ତ ନେକ୍ସଟ ପୋର୍ସନ୍ ଆପଣଙ୍କର ଆସୁଛି ୱିଣ୍ଡୋ ଷ୍ଟ୍ରୋକ୍। ତ ଏଇଠି ଆମେ ୱିଣ୍ଡୋଜ୍ ଉପରେ କ୍ଲିକ୍ କଲେ, ସେ ଦେଖନ୍ତୁ, ଏଇଠି ଆମେ ସିରିଏଲି ପଢ଼ଉନେ। କାହିଁକି? କାହିଁକିନା ଆପଣଙ୍କର ୟୁଟିଲାଇଜେସନଟା ସିରିଏଲି ଆସୁନି। ଆକ୍ସନ୍ସ ଟୁଲ୍ସ ଆପଣଙ୍କର ଡିଜାଇନ୍ ରିଲେଟେଡ୍ କାମ ନୁହେଁ, ସେଇଟା ହେଉଛି ଗୋଟେ ଅପରେସନାଲ୍ ରିଲେଟେଡ୍ କାମ। ତ କମ୍ପ୍ୟୁଟର ଏଇଠି ଆଲଫାବେଟିକାଲି ସୁବିଧାରେ ଆରେଞ୍ଜ କରାଇଛି, କିନ୍ତୁ ଶିଖିଲା ବେଳେ ଆପଣ ଡିଜାଇନ୍ ପ୍ୟାଟର୍ନ ହିସାବରେ ଶିଖିବେ। ତ ସେଥିପାଇଁ ଆମେ ସେଇ ଅନୁସାରେ କରୁଛେ, କିନ୍ତୁ ଲାଷ୍ଟଲି ଆପଣ ଦେଖିବେ ସବୁ ଅପସନ୍ସ କଭର ହେଇଥିବ। ତ ଏଇଟା ହେଉଛି ଆପଣଙ୍କର ପାଥ୍ ଫାଇଣ୍ଡର। ତାପରେ ଆସୁଛି ଷ୍ଟ୍ରୋକ୍। ତ ଆପଣ ଦେଖିବେ, ଆମର ତ ଷ୍ଟ୍ରୋକ୍ ଏଇ ଜାଗାରେ ଅଛି, ଆମେ ଆଉ ଏଇଠି କାହିଁ ୟୁଜ୍ କରୁଛେ? ଦେଖନ୍ତୁ, ଏଇ ଜାଗାରେ ବି ଅଛି, ସେଇ ଜାଗାରେ ବି ଅଛି। ଆମେ ସପୋଜ ୟାକୁ ସିଲେକ୍ଟ କରିଲେ, ଏଇଠି ଦେଖନ୍ତୁ, ଷ୍ଟ୍ରୋକ୍ରେ କେବଳ ୱେଟ୍ ଆସିଲା। 2 point, 3 point, 4 points ଆପଣ ୱେଟ୍ ଦେଇପାରିଲେ। ଆପଣ ଏଇଠି କ୍ଲିକ୍ କରିବେ, ଛୋଟ ଅପସନ୍ ଅଛି ଏଇଠି, ଶୋ ଅପସନ୍ସ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଏହାର ବିଭିନ୍ନ ପ୍ରକାର ଅପସନ୍ସ ଅଛି। ମୁଁ କଣ୍ଟ୍ରୋଲ ପ୍ଲସ୍ କରି ଜୁମ୍ କରୁଛି। ଏହାର ଥିକନେସଟା ଟିକେ ବଢ଼େଇ ଦିଅନ୍ତୁ, ସପୋଜ 6 ପଏଣ୍ଟ। ସେ ଦେଖନ୍ତୁ, କର୍ଣ୍ଣର ଗୁଡ଼ା ବର୍ତ୍ତମାନ କଣ୍ଟ୍ରୋଲ ପ୍ଲସ୍ କରିକି ଜୁମ୍ କରିକି ଦେଖିବେ, କର୍ଣ୍ଣର ଗୁଡ଼ା ଦେଖନ୍ତୁ କେମିତି ଅଛି, ଏମିତି ମୁନିଆ ଅଛି। ମୁଁ ଯଦି କ୍ୟାପ୍ସଟା ରାଉଣ୍ଡ କ୍ୟାପ୍ ରଖିଦେବି, ତାହେଲେ ଦେଖନ୍ତୁ, ଯେଉଁ ସେପ୍ଟା ସିଲେକ୍ଟ କରିବେ ତାର ରାଉଣ୍ଡସ୍ ଗୁଡ଼ା ଏମିତି ଗୋଲ ଆସିବ। ଆଉ ଯାହାର ମୁଁ ଏଇଠି ପ୍ରୋଜେକ୍ଟିଂ କ୍ୟାପ୍ କ୍ଲିକ୍ କରିବି, ପ୍ରୋଜେକ୍ଟିଂ କ୍ୟାପ୍ ଏମିତି ଆସିବ। କର୍ଣ୍ଣର ରାଉଣ୍ଡ ଜଏନ୍ ଦେଖନ୍ତୁ, ଏଇଠି ଚେଞ୍ଜ ହେଲା। ସେ ଦେଖନ୍ତୁ, କ୍ୟାପ୍ ଏଇ ତିନିଟା ଅପସନ୍ ଆପଣଙ୍କର ଲାଇନ୍ ଟୁଲ୍ରେ କାମ ଦେବ। ଏଇଠି ଲାଇନ୍ ଟୁଲ୍ ନେଲେ, ଏଇଟାକୁ ମୁଁ ଫର୍ଷ୍ଟ ଅପସନ୍ ୟୁଜ୍ କରିଲି କି ରାଉଣ୍ଡ କ୍ୟାପ୍ ୟୁଜ୍ କଲି କି ଥର୍ଡ଼ କ୍ୟାପ୍ ୟୁଜ୍ କଲି। ତ ଓପେନ୍ ଲାଇନ୍ରେ ଆପଣଙ୍କର ଉପର ତିନିଟା ଅପସନ୍ କାମ ଦେବ, କିନ୍ତୁ ଗୋଟେ ସେପ୍ଟା ଯଦି କ୍ଲୋଜ୍ଡ ହେଇଥିବ, ତାହେଲେ କର୍ଣ୍ଣର ଅପସନ୍ଟା କାମ ଦେବ। ଏଇ ଜାଗାରେ ଆପଣ କ୍ୟାପ୍ସ ମାରିବେ, ଆପଣଙ୍କୁ ୟୁଜ୍ଟା ଜଣାପଡ଼ିବନି। ଏଇଠି ଆପଣ କର୍ଣ୍ଣରରେ ଜାଣିପାରିବେ, ଯେମିତି ପୁରା ପଏଣ୍ଟେଡ଼ ରହିଲା କି ଏଇଠି ଗୋଲ ରହିଲା କି ଏମିତି ବିଭେଲ୍ ସେପ୍ ଆସିଲା। ତାପରେ ଆଙ୍ଗେଲ ଷ୍ଟ୍ରୋକ୍ ଆପଣ ଏମିତି ରଖିଲା, ଆପଣ ସେକେଣ୍ଡ ଆଙ୍ଗେଲ ଷ୍ଟ୍ରୋକ୍ ଏମିତି ଦେଖିପାରିଲେ। ତାପରେ ଥର୍ଡ଼ ଆଙ୍ଗେଲ ଷ୍ଟ୍ରୋକ୍ଟା ଏମିତି ଦେଖିପାରିବେ। ଦେଖନ୍ତୁ, ଏଇଟା ଷ୍ଟ୍ରୋକ୍ ଆଉଟସାଇଡ଼୍ ପଡ଼ିଲା, ଏଇଟା ଷ୍ଟ୍ରୋକ୍ ପୁରା ଇନସାଇଡ଼୍ ପଡ଼ିଲା, ଏଇଠି ଷ୍ଟ୍ରୋକ୍ଟା ପୁରା ମଝିରେ ପଡ଼ିଲା, ମାନେ ଅଧା ଭିତରେ ଅଧା ବାହାରେ। ତ ଏଇଟା ସବୁ ଆପଣଙ୍କର ଆଡ଼ଭାନ୍ସ ଅପସନ୍ରେ ଅଛି। ଆପଣଙ୍କର ଇଲୁଷ୍ଟ୍ରେଟରର CS6ର ପୁରୁଣା ଭର୍ସନରେ ଏଗୁଡ଼ା ଏତେ ଅପସନ୍ ଡିଟେଲି ନାହିଁ, କିନ୍ତୁ ଏଇଠି ବହୁତ ଡିଟେଲି ଦିଆହେଇଛି। ତାପରେ ଡ୍ୟାସ୍ ଲାଇନ୍, ଆପଣ ଚାହିଁବେ ଏଇ ଲାଇନ୍ଟା ଏମିତି ଡଟ୍ ଡଟ୍ ହେଇଯାଉ। ମୁଁ ଏଇଠି 12 ପଏଣ୍ଟ ଗ୍ୟାପ୍ ଦେଲି, 12 ପଏଣ୍ଟ ଡ୍ୟାସ୍ ଦେଉଛି, ସପୋଜ 20 ପଏଣ୍ଟ ଗ୍ୟାପ୍ ଦେଉଛି। ଦେଖନ୍ତୁ ଡିଜାଇନ୍ କେମିତି ଆସିଲା, ମାନେ 12 ପଏଣ୍ଟର ଲାଇନ୍, 20 ପଏଣ୍ଟର ଗ୍ୟାପ୍। ତାପରେ ମୁଁ ଭାବନ୍ତୁ 5 ପଏଣ୍ଟର ଲାଇନ୍ ଦେଉଛି, 3 ପଏଣ୍ଟର ଗ୍ୟାପ୍ ଦେଉଛି, ଡିଜାଇନ୍ ଦେଖନ୍ତୁ କେମିତି ଆସିବ। ତାପରେ 2 ପଏଣ୍ଟର ଡ୍ୟାସ୍ ଦେଉଛି, 1 ପଏଣ୍ଟର ଡିଷ୍ଟାନ୍ସ ଦେଉଛି, ଦେଖନ୍ତୁ ଏଇ ପ୍ରକାର। ତ ଏମିତି କ୍ରିଏଟିଭ୍ ଷ୍ଟାଇଲରେ ବି ଆପଣ ଏଇଟା କରିପାରିବେ। ତ ଏଇଠି ପ୍ରିଜର୍ଭ ଏକ୍ଜାକ୍ଟ ଲେନ୍ଥ, ଏଇଠି ଏକ୍ଜାକ୍ଟ ଲେନ୍ଥ ପ୍ରିଜର୍ଭ ହେବ, ଏଇଠି ଆପଣଙ୍କର ଲେନ୍ଥଟା ଏକ୍ଜାକ୍ଟଲି ପ୍ରିଜର୍ଭ ହେବନି। ଡ୍ୟାସ୍ ଅଫ୍ କରିଦିଅନ୍ତୁ, ଡ୍ୟାସ୍ କଟିଗଲା। ଆରୋ ହେଡ଼୍ ଏଇ କ୍ଲୋଜ୍ ସେପ୍ରେ କାମ ଦେବନି, ଗୋଟେ ଓପେନ୍ ଲାଇନ୍ରେ ହିଁ ଆରୋ ହେଡ଼୍ଟା କାମ ଦେବ। ଆମେ ୟାକୁ ସିଲେକ୍ଟ କଲେ arrow head starting point suppose ଏମିତି ରଖୁଛେ, ଦେଖନ୍ତୁ ଏମିତି ଆସିଲା। ଆରୋ ପଏଣ୍ଟ ଏଣ୍ଡିଂ, ମାନେ ଆପଣ ଚାହିଁଲେ ଦେଇପାରିବେ, ଯଦି ନ ଚାହିଁଲେ ନ ଦେଇପାରିବେ। ଏମିତି ଆପଣଙ୍କର ଆସିଲା। ତ ଏଇଟାକୁ ଏମିତି ବଡ଼ ଛୋଟ କରିପାରିବେ। ଏଇଠି ଥିକନେସଟା ବହୁତ ବେଶୀ ଅଛି, ଷ୍ଟ୍ରୋକ୍ଟା କମେଇ ଦେଉଛି, ତ ଆରୋ ମାର୍କଟା ଟିକେ ଭଲ ପ୍ରକାର ଆସିବ। ସେ ଦେଖନ୍ତୁ କେତେ ପରଫେକ୍ଟଲି ଆମେ ଗୋଟେ ଆରୋ ମାର୍କର ଡିଜାଇନଟା କରିଦେଲେ। ଯେକୌଣସି ସେପ୍କୁ ସିଲେକ୍ଟ କରିକି ତାକୁ ଆମେ ତାର ଷ୍ଟ୍ରୋକ୍ର ଅପସନ୍ସ ଗୁଡ଼ା ଚେଞ୍ଜ କରିପାରିବା। ତାର ଆଲାଇନମେଣ୍ଟ, ଏକ୍ସଟେଣ୍ଡ ଆରୋ ଟିପ୍ସ ବାହାରକୁ ନେଇପାରିବେ କିମ୍ବା ଭିତରକୁ ରଖିପାରିବେ। ତାପରେ ତାର ସ୍କେଲ୍ ଏଇଠୁ ଏମିତି ବଢ଼େଇ ପାରିବେ। ଦେଖନ୍ତୁ, ଏଇଟା କେତେ ସ୍କେଲ୍ ବଢ଼ିବ, କେତେ ସ୍କେଲ୍ କମିବ। ବେଳେବେଳେ କ'ଣ ହୁଏ, ଆମେ ଚାହୁଁଛେ ମୁନିଆଟା ଛୋଟ ହଉ, କିନ୍ତୁ ସାଇଜ୍ ଅନୁସାରେ ପ୍ରପୋର୍ସନେଟଲି ସେ ବଢ଼ିଯାଏ। ତ ଏଇଠି କ'ଣ କରିପାରିବେ, ଆପଣ ଇଚ୍ଛା ଅନୁସାରେ ଫର୍ଷ୍ଟ ଆଉ ସେକେଣ୍ଡର ସ୍କେଲ୍ଟା ବଢ଼େଇ ପାରିବେ, କମେଇ ପାରିବେ, ଯେଉଁ ଅନୁସାରେ ଠିକ୍ ଲାଗିବ। ପ୍ରୋଫାଇଲ୍ ଆପଣ ୟୁନିଫର୍ମ ରଖିପାରିବେ। ଏମିତି ଦିଅନ୍ତୁ ୟା ଭିତର ସେପ୍ର, ମାନେ ତୀରର ଚିହ୍ନର ସେପ୍ଟା। ତ ଏଇଠି ଅନଲିମିଟେଡ଼ ଅପସନ୍ସ ଅଛି ଆପଣଙ୍କର ୟୁଟିଲାଇଜ୍ କରିବା ପାଇଁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ବ୍ୟବହାର କରିପାରିଲେ। ତ ଇଏ ହେଲା ଆପଣଙ୍କର ୱିଣ୍ଡୋ ଷ୍ଟ୍ରୋକ୍ ରିଲେଟେଡ଼ ସବୁ ଅପସନ୍ସ। ତ କ୍ଲୋଜ୍ ସେପ୍ ପାଇଁ ଗୋଟେ ପ୍ରକାରର ଷ୍ଟ୍ରୋକ୍ ସେଟିଂ, ଓପେନ୍ ସେପ୍ ପାଇଁ ଗୋଟେ ପ୍ରକାରର ଷ୍ଟ୍ରୋକ୍ ସେଟିଂ। କିଛି ଅପସନ୍ ଏଇଠି କାମ କରିବ, କିଛି ଅପସନ୍ସ ଏଇଠି କାମ କରିବ। ତ ଆପଣଙ୍କୁ ଆଇଡେଣ୍ଟିଫାଇ କରିକି କରିବାର ଅଛି। ତ ଇଏ ହେଲା ଷ୍ଟ୍ରୋକ୍। ତ ୱିଣ୍ଡୋ ଷ୍ଟ୍ରୋକ୍କୁ ଯିବେ, ଶୋ ଅପସନ୍ସ କ୍ଲିକ୍ କରିଲେ, ତାପରେ ସବୁ ଏମିତି ଗୋଟେ ଗୋଟେ ସେଟିଂସ୍ ଆମେ ଚେଞ୍ଜ କରିଲେ ସେଇ ଅନୁସାରେ ଆସିଲା। ତାପରେ ନେକ୍ସଟ ଅପସନ୍ ହେଉଛି ୱିଣ୍ଡୋଜ୍ ଆଲାଇନ୍। ସେ ଆଲାଇନମେଣ୍ଟ ହେଉଛି ଗୋଟେ ଡିଜାଇନର ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟୁଲ୍, କାହିଁକିନା ଆଲାଇନମେଣ୍ଟ ଯେତେ ଭଲ ଲାଗିବ ଦେଖିବା ପାଇଁ, ସେଇ ଅନୁସାରେ ଆପଣଙ୍କର କାମଟା ପରଫେକ୍ଟ ହେବ। ତ ଫାର୍ଷ୍ଟ କ'ଣ କରିବେ? କ୍ରିଏଟ୍ 4 5 ସେପ୍ସ। ଏମିତି କିଛି ଆମେ ସେପ୍ସ ଗୁଡ଼ା ତିଆରି କରିଦେବା। ସୋ ଏଇଠି ଆମେ କଣ୍ଟ୍ରୋଲ ମାଇନସ୍ କରୁଛେ କି ଗୋଟେ ନୂଆ ଫାଇଲ୍ କରିଦେବା। କଣ୍ଟ୍ରୋଲ ଏନ୍ ଏଣ୍ଟର ମାରିଲି, ଗୋଟେ ନୂଆ ଫାଇଲ୍ ହେଇଗଲା। ଏଇଠି ଦେଖନ୍ତୁ, କିଛି ସେପ୍ସ ଆମେ ହରାଇଜେଣ୍ଟାଲି ତିଆରି କରିବା, କିଛି ସେପ୍ସ ଆମେ ଭର୍ଟିକାଲି ତିଆରି କରିବା, ସେଇ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା। ସପୋଜ ମୁଁ ରେକ୍ଟାଙ୍ଗେଲରେ ଗୋଟେ ସେପ୍ ନେଲି, ତା ଭିତରେ ଫିଲ୍ କଲର୍ ଗୋଟେ ନେଉଛି। 1, 2, 3, 4, 5, ପାଞ୍ଚଟା ସେପ୍ ସପୋଜ ଏମିତି ନେଲି। ତାପରେ ସପୋଜ ମୁଁ ଏମିତି 1, 2, 3, ମାନେ ଆମ ଇଚ୍ଛା, ଏଇଟା 5 ସେପ୍ ହେଇପାରେ, 10ଟା ସେପ୍ ହେଇପାରେ, ଏନି ନମ୍ବର। ତ ୟାକୁ ମୁଁ କ'ଣ କରୁଛି, ୟାକୁ ସିଲେକ୍ଟ କରୁଛି। ତାପରେ ଆପଣ ୱିଣ୍ଡୋକୁ ଯିବେ, ଏଠି ଆଲାଇନ୍ ଉପରେ କ୍ଲିକ୍ କରିବେ। ଆଲାଇନ୍ରେ ଦେଖନ୍ତୁ କେତେଟା ଅପସନ୍ ଅଛି, 3, 6, 9, 12। ଓକେ, ତ ଆମେ କ'ଣ କରିବେ, ସବୁ 6ଟା କ୍ୟାଟେଗୋରୀରେ ଆସେ। ସପୋଜ ଆମର ଫର୍ଷ୍ଟ ସେପ୍ ଏଇଟା ଆମେ ନେଲେ, ୟାକୁ ମୁଁ ଟିକେ ଛୋଟ କରିଦେଉଛି, ଏଇଠି ରଖୁଛି। ତ ଏଇଠି 1, 2, 3, ତିନିଟା କପି କରିଦେଲି, 4, 5, 6। ମାନେ ମୋର ଏମିତି କରିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସବୁ ଅପସନ୍ର ଇଣ୍ଡିଭିଜୁଆଲ ୟୁଜ୍ ଦେଖେଇବା। ମୁଁ ଯଦି କେବଳ ଗୋଟେକୁ ରଖିକି ଚେଞ୍ଜ କରିକି ଦେଖେଇବି, ତ ହଠାତ୍ ଗୋଟେ ଜିନିଷକୁ କମ୍ପେୟାର କରିକି ବୁଝିବାଟା ଟିକେ କଷ୍ଟ ହେବ। ତ ସେଥିପାଇଁ ଆମେ କ'ଣ କରିଲେ, ଗୋଟେ ଏକ୍ଜାମ୍ପଲ୍ ପାଇଁ ଆମେ ସବୁ ଟୁଲ୍କୁ ଅଲଗା ଅଲଗା ପ୍ରାକ୍ଟିସ୍ କରିକି ଦେଖେଇଲେ। ଯେମିତି ଆପଣ ଏଇ ତିନିଟା ଅପସନ୍ ସିଲେକ୍ଟ କରିବେ, ବର୍ତ୍ତମାନ ମୁଁ ଆଲାଇନମେଣ୍ଟ ଲେଫ୍ଟ ମାରୁଛି, ତାହେଲେ କ'ଣ ହେବ, ପୁରା ଲେଫ୍ଟରେ ସିଧା ଆଲାଇନ୍ ହେଇଗଲା। ମୁଁ ଯେବେ ଏଇ ପୋର୍ସନ୍ ସିଲେକ୍ଟ କରୁଛି ବର୍ତ୍ତମାନ ଆଉ ମଝିର ଦେଖାଉଛି, ଏଇଠି କ୍ଲିକ୍ କରୁଛି, ଏଇଠି ଦେଖନ୍ତୁ ପୁରା ସେଣ୍ଟର ଆଲାଇନ୍ ହେଇଗଲା। ଏଇ ପୋର୍ସନ୍ ମୁଁ ସିଲେକ୍ଟ କରୁଛି, ଏଇଠି ମୁଁ ରାଇଟ୍ ଉପରେ କ୍ଲିକ୍ କରୁଛି, ଏଇଠି ରାଇଟ୍ ଆଲାଇନ୍ ହେଇଗଲା। ତାମାନେ ଲେଫ୍ଟ ଆଲାଇନମେଣ୍ଟ, ସେଣ୍ଟର ଆଲାଇନମେଣ୍ଟ ଆଉ ରାଇଟ୍ ଆଲାଇନମେଣ୍ଟ। ତ ଏଇ ପ୍ରକାର ସେପ୍ସରେ ଏଇ ତିନିଟା କାମ ଦିଏ। ଆପଣଙ୍କର ଏଇ ତିନିଟା ଏଇ ସେପ୍ସରେ କାମ ଦେବନି। ଏଇ ତିନିଟା ଆପଣ ସେଇ ସେପ୍ରେ ବ୍ୟବହାର କଲେ କ'ଣ ହେବ, ସେ ଦେଖନ୍ତୁ ଟପ୍ ଆଲାଇନ୍ ଗୋଟେ ଉପରେ ଗୋଟେ ଚଢ଼ିଗଲା। ତ ଟପ୍ ଆଲାଇନମେଣ୍ଟ କେଉଁଟା, ଏଇଭଳିଆ ଡିଜାଇନ୍ ଯେଉଁ ଭର୍ଟିକାଲ ଡିଜାଇନ୍ କରିଥିବେ ସେଇ ଜାଗାରେ ଏଗୁଡ଼ା କାମ ଦେବ। ଏଇଟା ଟପ୍ ଆଲାଇନମେଣ୍ଟ, ଏଇଟା ସେଣ୍ଟର ଆଲାଇନମେଣ୍ଟ, ଏଇଟା ଆପଣଙ୍କର ବଟମ୍ ଆଲାଇନମେଣ୍ଟ। ତ ଆପଣ ଦେଖିଲେ ଯେ ପ୍ରଥମ ତିନିଟା ଅପସନ୍ରେ ପ୍ରଥମ ତିନିଟା କାମ ଦେଲା, ଆଉ ହରାଇଜେଣ୍ଟାଲରେ ତିନିଟା କାମ ଦେଲା, ଆଉ ଭର୍ଟିକାଲରେ ଏପଟ ତିନିଟା କାମ ଦେଲା। ତ ସେଇଭଳିଆ ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟ୍ ଅବଜେକ୍ଟସ୍, ଡିଷ୍ଟ୍ରିବ୍ୟୁଟ୍ ଅବଜେକ୍ଟସ୍ ମାନେ କ'ଣ, ବର୍ତ୍ତମାନ ଆମେ ଏଇଠି ପାଞ୍ଚଟା ସେପ୍ ପକେଇଦେଲେ, କିନ୍ତୁ ଏଇ ପାଞ୍ଚଟା ସେପ୍ ଭିତରେ ଗ୍ୟାପ୍ଟା କ'ଣ ଇକ୍ୱାଲ୍ ଅଛି କି? ଇକ୍ୱାଲ୍ ନାହିଁ। ତ ଆମେ ଯେବେ ଡିଷ୍ଟ୍ରିବ୍ୟୁଟ୍ ଅବଜେକ୍ଟସ୍ ଟପ୍ ଉପରେ କ୍ଲିକ୍ କରିବା, କମ୍ପ୍ୟୁଟର କ'ଣ କରିବ, ଏଇ ଉପର କଣରୁ ନେଇକି ୟାର ଉପର କଣ, ୟାର ଉପର କଣରୁ ନେଇକି ୟାର ଉପର କଣ, ଡିଷ୍ଟାନ୍ସଟା ସମାନ ରଖିବ। ଯଦି ଆମେ ସେଣ୍ଟର ଉପରେ କ୍ଲିକ୍ କରିବା, ତାହେଲେ ୟାର ମଝିରୁ ୟାର ମଝି, ୟାର ମଝିରୁ ୟାର ମଝି ସମାନ ଆସିବ। ତ ଆପଣ ଯଦି ବଟମ୍ ଉପରେ କ୍ଲିକ୍ କରିବେ, ତ ତଳରୁ ତଳ ସମାନ ଆସିବ। ତ ଆପଣଙ୍କର ଯଦି ରେକ୍ଟାଙ୍ଗଲର ୱିଡ୍ଥ ଆଉ ହାଇଟ୍ ସେମ୍ ରହିଥିବ, ତାହେଲେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ରେ ଏଇ ତିନିଟା ଅପସନ୍ ଭିତରେ ଯେକୌଣସି କ୍ଲିକ୍ କଲେ ବି ସମାନ ଭଳିଆ ଦେଖାଯିବ। ତ ଯେଉଁଠି ଆପଣ ଦେଖିବେ ଯେ ଭାବନ୍ତୁ ଏଇଟା ମୋଟା ଅଛି, ଏଇଟା ପତଳା ଅଛି, ତ ଏଇ ଜାଗାରେ ଆପଣ ଦେଖିବେ ଯେ ଏଇଠି ଯେବେ ମୁଁ ଡିଷ୍ଟ୍ରିବ୍ୟୁସନ୍ କରୁଛି, ତାହେଲେ ଦେଖନ୍ତୁ ଆମେ ଯେବେ ଟପ୍ ଉପରେ କ୍ଲିକ୍ କରିଲେ, ଦେଖନ୍ତୁ ଏଇଟା କେମିତି ଆସୁଛି, ଏଇଟା କେମିତି ଆସୁଛି। ଏଇଟା ଆକ୍ଚୁଆଲି କମ୍ପ୍ୟୁଟର କ'ଣ କରୁଛି, ଫାର୍ଷ୍ଟ ଅବଜେକ୍ଟର ଟପ୍ରୁ ସେକେଣ୍ଡ ଅବଜେକ୍ଟର ଟପ୍, ତାପରେ ସେକେଣ୍ଡ ଅବଜେକ୍ଟର ଟପ୍ରୁ ଥାର୍ଡ଼ ଅବଜେକ୍ଟର ଟପ୍ ଡିଷ୍ଟାନ୍ସଟା ସମାନ ରହୁଛି। ମାନେ କମ୍ପ୍ୟୁଟର ଦେଖୁନି ଯେ ୟାର ୱିଡ୍ଥଟା କେତେ, କମ୍ପ୍ୟୁଟର ଦେଖୁଛି ଯେ ଉପର କଣରୁ ତଳ କଣ ମୁଁ ଏଇଠି ସମସ୍ତଙ୍କର ସମାନ କରିଲି। ତ ଏଇ ହିସାବରେ ଆପଣଙ୍କର ଏଇ ତିନିଟା ଅପସନ୍ ବ୍ୟବହାର ହେଲା। ତ ସେଇ ପ୍ରକାର ଏଇ ତିନିଟା ବି ମୁଁ ଏଇଠି କ୍ଲିକ୍ ଯେବେ କରୁଛି, ତ left corner to left corner, left corner to left corner, ଏଇ ଡିଷ୍ଟାନ୍ସଟା କମ୍ପ୍ୟୁଟର ସମାନ ରଖିବ। ମଝି ଗ୍ୟାପ୍ଟା ଅଟୋମେଟିକାଲି ୟାର ୱିଡ୍ଥ ଅନୁସାରେ କମ୍ପ୍ୟୁଟର ନେଇଯିବ। ତ ସେକେଣ୍ଡ ଅପସନ୍ ନେଲି ଏମିତି ସେଣ୍ଟର, ମାନେ ୟାର ମଝିରୁ ୟାର ମଝି। ତ ଏଇଠି କ୍ଲିକ୍ କରିଲେ ରାଇଟ୍, ତ ୟାର ରାଇଟ୍ରୁ ୟାର ରାଇଟ୍। ତ ପରଫେକ୍ଟ କେବେ ଆସିବ? ତ ଯେବେ ମୁଁ ଗୋଟେ ନୂଆ ଫାଇଲ୍ କରୁଛି ବର୍ତ୍ତମାନ, ତ ପରଫେକ୍ଟ ଏଇ ଡିଷ୍ଟ୍ରିବ୍ୟୁସନଟା କେବେ ଆସିବ, ଯେବେ ମୁଁ ଭାବନ୍ତୁ ଗୋଟେ ସେପ୍ ଏମିତି କରିଲି, ତାକୁ ସପୋଜ ଗୋଟେ କଲର୍ ଦେଲି, ୟାକୁ ମୁଁ ଏମିତି ଅଲ୍ଟ ଧରିକି 2, 3, 4, 5 ଏମିତି ପାଞ୍ଚଟା କରିଦେଲି। ତ ସେଇ ପ୍ରକାର ମୁଁ ଏମିତି ଗୋଟେ ସେପ୍ କରିଲି, ତାକୁ ଏମିତି ଅଲ୍ଟ ଧରିକି ଚାରି ପାଞ୍ଚଟା କରିଦେଲି। ତ ଯେବେ ମୋର ଡିଷ୍ଟାନ୍ସ ମାନେ ହରାଇଜେଣ୍ଟାଲ ଭର୍ଟିକାଲ ସବୁ ସମାନ ଥିବ, ତ ଆଲାଇନମେଣ୍ଟ ଦେଖନ୍ତୁ, ମୁଁ ଏଇଟା ଟପ୍ କରିଲି, କଲେ ବି ଏକା, ସେଣ୍ଟର କଲେ ବି ଏକା, ରାଇଟ୍ କଲେ ବି ଏକା, ଆଉ ଡିଷ୍ଟ୍ରିବ୍ୟୁସନ୍ ଲେଫ୍ଟ କରିଲେ ବି ଏକା, ସେଣ୍ଟର କଲେ ବି ଏକା, ରାଇଟ୍ କଲେ ବି ଏକା। ମାନେ କନସେପ୍ଟ ବୁଝୁଛନ୍ତି ତ? ଯଦି ଆପଣଙ୍କର ସେପ୍ର ଏଇଠି ଦେଖନ୍ତୁ, ଏଇ ତିନିଟା ଏକା। ଯଦି ସେପ୍ର ୱିଡ୍ଥ ଆଉ ହାଇଟ୍ ସମାନ ଅଛି, ତାହେଲେ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ କଲେ ବି ଠିକ୍, ଏଇ ତିନିଟା ଭିତରୁ ଯେକୌଣସି ଗୋଟେ କଲେ ବି ଠିକ୍। ତ ସେଇଭଳିଆ ଏପଟ ଯଦି ସମାନ ଥିବ, ତ ଏଇ ତିନିଟାରୁ ଗୋଟେ କଲେ ବି ଠିକ୍, ଏଇ ତିନିଟାରୁ ଗୋଟେ କଲେ ବି ଠିକ୍। ତ ଅଲଗା ଅଲଗା ସେତେବେଳେ ଆପଣ ବ୍ୟବହାର କରିବେ ଯେତେବେଳେ ଆପଣଙ୍କର ଲେନ୍ଥ ଆଉ ୱିଡ୍ଥ ଅଲଗା ଅଲଗା ଥିବ, ତ ସେଇ ଜାଗାରେ ଆଲାଇନମେଣ୍ଟଟା କାମ ଦେବ। ତ ଇଏ ହେଉଛି ଆପଣଙ୍କର ଆଲାଇନମେଣ୍ଟ ଟୁଲ୍। ତ ଆଲାଇନମେଣ୍ଟ ପରେ ଆସୁଛି ୱିଣ୍ଡୋଜ୍ ଆପେରେନ୍ସ। ଏଇଟା ଆପେରେନ୍ସ ଗୋଟେ ବଡ଼ ଚାପ୍ଟର। ବହୁତ ପ୍ରକାର ଡିଜାଇନ୍ସ ଆପେରେନ୍ସ ସହିତ ଜଡ଼ିତ ହୁଏ ଆଉ ୟାକୁ ଷ୍ଟାଇଲ୍ସ କୁହନ୍ତି। ତ ଆମେ କ'ଣ କରିବା? ଗୋଟେ ନୂଆ ଫାଇଲ୍ ତିଆରି କରିବା। ଓକେ, ତ ଏଇଠି ଆମେ ରେକ୍ଟାଙ୍ଗଲ ତିଆରି କଲେ ସପୋଜ ଏଇ ପ୍ରକାର, ତାକୁ ଗୋଟେ କଲର୍ ଦେଲେ। ତ ବର୍ତ୍ତମାନ ୟାର ପ୍ରପର୍ଟିଜ୍ କ'ଣ? ୟାର ଷ୍ଟ୍ରୋକ୍ ହେଉଛି ଏତିକ ଆଉ ତାର ଫିଲ୍ କଲର୍ ହେଉଛି ଏତିକ, ମାନେ ଷ୍ଟ୍ରୋକ୍ ବ୍ଲାକ୍ କଲର୍, ଥିକନେସ୍ 3 ଆଉ ଭିତରଟା ହେଉଛି ଭାବନ୍ତୁ ଲାଇଟ୍ ବ୍ରାଉନ୍ ଟାଇପ୍ର କଲର୍। ତ ନେକ୍ସଟ ଆମେ ଏଇଠି କ'ଣ କରିବା? ୱିଣ୍ଡୋକୁ ଯିବା, ଆପେରେନ୍ସ ଉପରେ କ୍ଲିକ୍ କରିବା। ତ ଆମେ ଏଇଠି ୱିଣ୍ଡୋକୁ ଗଲେ, ଏଇଠି ଆପେରେନ୍ସ ଉପରେ କ୍ଲିକ୍ କରିଲେ, ଦେଖନ୍ତୁ, ଆପେରେନ୍ସରେ କମ୍ପ୍ୟୁଟର ୟାର ପ୍ରପର୍ଟିଜ୍ ଦେଖେଇଲା, ଷ୍ଟ୍ରୋକ୍ ଆଣ୍ଡ ଫିଲ୍। ଓକେ, ତ ଏଇଠି ଆପଣ କ'ଣ କରିବେ? ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିକି ଡୁପ୍ଲିକେଟ୍ ସିଲେକ୍ଟେଡ୍ କରିପାରିବେ। ସପୋଜ ୟା ଭିତରେ ମୁଁ ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍ର ଥିକନେସଟା ଭାବନ୍ତୁ ମୁଁ ଏଇଠି 16 କରିଦେଉଛି, ମାନେ ବହୁତ ମୋଟା କରିଦେଉଛି। ସେ ସପୋଜ 20 କରିଦେଉଛି, ତ ବହୁତ ମୋଟା ହେଲା। ତ ବର୍ତ୍ତମାନ ଷ୍ଟ୍ରୋକ୍ ଉପରେ ମୁଁ କ୍ଲିକ୍ କରିଲି, ହେଲା। ସୋ ତାପରେ ମୁଁ କ'ଣ କରିଲି? ଏଇଠି ଡୁପ୍ଲିକେଟ୍ ସିଲେକ୍ଟେଡ୍ ଆଇଟମ୍ ଉପରେ କ୍ଲିକ୍ କରିଦେବି। ତାମାନେ ଦେଖନ୍ତୁ, ଏଇଠି ସେକେଣ୍ଡ ଷ୍ଟ୍ରୋକ୍ ପଡ଼ିଗଲା। ତ ଏଇଠି ମୁଁ କ'ଣ କରିଲି? ସେକେଣ୍ଡ ଷ୍ଟ୍ରୋକ୍ଟା କଲର୍ ଚେଞ୍ଜ କରିଦେଲି, ସପୋଜ ୟେଲୋ କରିଦେଲି। ଯେହେତୁ ୟାର ଥିକନେସ୍ ବି 20 ଅଛି, ୟା ଭିତରେ ଚଢ଼ିଗଲା, କିନ୍ତୁ ୟାର ଥିକନେସଟା ସପୋଜ ମୁଁ ଏଇଠି 10 କରିଦେଉଛି। ତାମାନେ ଦେଖନ୍ତୁ ଡିଜାଇନଟା କେମିତି ଆସିଲା। ଏଇଟା ଗୋଟେ ସେପ୍ ରହିଲା, କିନ୍ତୁ ଗୋଟେ ସେପ୍ ଭିତରେ ଗୋଟେ ବର୍ଡ଼ରର ମୋଟାଇ ହେଉଛି 20 ପଏଣ୍ଟ, ଆଉ ଗୋଟେ ବର୍ଡ଼ରର ମୋଟାଇ ହେଉଛି 10 ପଏଣ୍ଟ। ମୁଁ ଯଦି ୟାକୁ ଫର୍ଦର ଡୁପ୍ଲିକେଟ୍ କରେ ଆଉ ୟାର କଲର୍ ଚେଞ୍ଜ କରେ ଆଉ ୟାର ଡୁପ୍ଲିକେଟ୍ ପୋର୍ସନଟା ଆମେ 5 କରୁଛେ, ତ ଏଇଠି ଆମେ ଯେତେ ଚାହିଁଲେ ଅନଲିମିଟେଡ଼ କରିପାରିବା। ମାନେ ଗୋଟେ ସେପ୍କୁ ଆମେ ତିନିଟା ବର୍ଡ଼ର ଦେଲେ, ଗୋଟେ 20 ପଏଣ୍ଟର ବ୍ଲାକ୍ କଲର୍, ଗୋଟେ 10 ପଏଣ୍ଟର ୟେଲୋ କଲର୍ ଆଉ ଗୋଟେ 5 ପଏଣ୍ଟର ପିଙ୍କ କଲର୍। ତ ସେଇଭଳିଆ ଯେମିତି ଆମେ ଷ୍ଟ୍ରୋକ୍କୁ ଡୁପ୍ଲିକେଟ୍ କରିପାରିଲେ, ଆମେ ଭିତରେ ରହିଥିବା ଫିଲ୍କୁ ବି ଡୁପ୍ଲିକେଟ୍ କରିପାରିବା। ଆମେ ଫିଲ୍ ଉପରେ କ୍ଲିକ୍ କରିଲେ, ଏଇଠି ଡୁପ୍ଲିକେଟ୍ ସିଲେକ୍ଟେଡ୍ ଉପରେ କ୍ଲିକ୍ କରିଲେ, ତ ଏଇଠି ମୁଁ କଲର୍ ଚେଞ୍ଜ କରିଲି। ତ ବର୍ତ୍ତମାନ ଯେବେ କଲର୍ ଚେଞ୍ଜ କଲି, ଦେଖନ୍ତୁ ତଳ ପୋର୍ସନ୍ ଆପଣଙ୍କୁ ଦେଖାଯାଉନି। ଏଇଟାକୁ ଏକ୍ସପାଣ୍ଡ କରିବେ, ଏଇଠି ଓପାସିଟି ଆସୁଛି। ଏଇଠି ଓପାସିଟିକୁ ମୁଁ ଭାବନ୍ତୁ 50% କରିଦେଲି। ତାମାନେ କ'ଣ ହେବ? ଏଇଟା 50% ହେଇକି ଆ ତଳ କଲର୍ ଆପଣ ଏଇଠୁ ଦେଖିପାରିବେ। କଲର୍ ଟିକେ ମୁଁ ଭ୍ୟାରିଏନ୍ସ କରିଦେଉଛି, ଅଲଗା କରିଦେଉଛି, ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଫିଲ୍ ଓପାସିଟି ଯେବେ 100% ଥିଲା, ସେପ୍ କେମିତି ଦେଖାଯାଉଥିଲା? ପିଓର ଏଇ କଲର୍ ଦେଖାଯାଉଥିଲା। କିନ୍ତୁ ଯେବେ ମୁଁ 50% କରିଲି, କମ୍ପ୍ୟୁଟର କ'ଣ କରିଲା? ଆପଣଙ୍କର ଉପର କଲର୍ ଆଉ ତଳ କଲର୍କୁ ମିକ୍ସ କରିକି ଯାହା ବାହାରିବ, ସେଇ ପ୍ରକାର ଆଉଟପୁଟ୍ଟା କମ୍ପ୍ୟୁଟର ବାହାର କରିକି ଦେଲା। ସପୋଜ ମୁଁ ଗ୍ରୀନ୍ କରୁଛି, ଏବେ ଦେଖନ୍ତୁ ଗ୍ରୀନ୍ ଆଉ ୟେଲୋ ମିଶିକି, ଅରେଞ୍ଜ ମିଶିକି ସେଇ ଟାଇପ୍ର କଲର୍ ଏଇଠି ବାହାରିଲା। ତ ସେଇ ପ୍ରକାର ମୁଁ ପୁଣି ଡୁପ୍ଲିକେଟ୍ ଫିଲ୍ କରୁଛି। ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଫିଲ୍ରେ ଆମେ କିଛି ଗ୍ରେଡ଼ିଏଣ୍ଟ ବ୍ୟବହାର କରିବା। ସପୋଜ ଏଇ ଟାଇପ୍ର ଗ୍ରେଡ଼ିଏଣ୍ଟ। ବର୍ତ୍ତମାନ ଏଇ ଗ୍ରେଡ଼ିଏଣ୍ଟଟା ପୁରା ସ୍କ୍ରିନ୍କୁ ଫିଲ୍ କରି କଭର୍ କରି ନେଲା। ତ ଆମେ ଏଇଠି କ'ଣ କରିବେ? ୟାର ଓପାସିଟି ବି ଦେଖନ୍ତୁ, ବାଇ ଡିଫଲ୍ଟ ଯଦି ଏଇଟା 100 ଥାନ୍ତି, ଓପାସିଟି କ'ଣ ହେଇଥାନ୍ତି? ମୋତେ କେବଳ ଉପରଟା ଦେଖାଯାଇଥାନ୍ତି, ତଳ ତିନିଟା ଦେଖାଯାଇନଥାନ୍ତି। ତ ୟାର ବି ଓପାସିଟି 50 କରିଦେଲି। ତାମାନେ ଏଇଟା ବର୍ତ୍ତମାନ ଗୋଟେ ମିକ୍ସଚର୍, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍। ତ ଏଇ ପ୍ରକାର କାମ ଦେଖିବେ ଆପଣ ପ୍ରାୟ ଫଟୋସପ୍ରେ କରନ୍ତି। ଗୋଟେ ଡିଜାଇନ୍ ଉପରେ ଆଉ ଗୋଟେ ଡିଜାଇନ୍ ପକେଇକି ତାର ଓପାସିଟି କମେଇ ଦିଅନ୍ତି। ତ ୟାକୁ ଗୋଟେ ପ୍ରକାରରେ କମ୍ପୋଜିସନ୍ କୁହାଯାଏ। ତ ଏଡ଼ିଟିଂରେ ଆମେ ଯେଉଁଟା କମ୍ପୋଜିସନ୍ କହିବା, ଚାରି ପାଞ୍ଚ ଜିନିଷକୁ ଆମେ ମିକ୍ସ କରିକି କମ୍ପୋଜ କରୁଛେ। ତ ଏଇଟା ହେଉଛି ଆପଣଙ୍କର ୱିଣ୍ଡୋଜ୍ ଆପେରେନ୍ସ। ତ ଡୁପ୍ଲିକେଟ୍ କରିଦେଲେ ଆଉ ଚେଞ୍ଜେସ୍ କରିଲେ। ତ ଏଇଟା ଠିକ୍ ଆପଣ ସିଲେକ୍ଟ କରିକି କରିବାକୁ ପଡ଼ିବ। ଆପଣ କିଛି ସିଲେକ୍ଟ ନ କରିକି ଆଖି ବନ୍ଦ କରି ଡୁପ୍ଲିକେଟ୍ ମାରିଦେଲେ ଅସୁବିଧା ହେବ। ତ ଆପଣ ଦେଖିକି ସିଲେକ୍ଟ କରିକି ୟାକୁ କରିବେ। ତ ଏଇଠି ଯେଉଁ ଆପେରେନ୍ସ ହୁଏ, ୟାକୁ ଗୋଟେ ପ୍ରକାର ଗ୍ରାଫିକ୍ ଷ୍ଟାଇଲ୍ ବି କୁହନ୍ତି। ଆପଣ ୱିଣ୍ଡୋକୁ ଯିବେ, ଗ୍ରାଫିକ୍ ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ'ଣ କରିପାରିବେ? ଏଇଟା ଏଇ ଅବଜେକ୍ଟଟାକୁ ସିଲେକ୍ଟ କରିକି ଏଇଠି ନ୍ୟୁ ଉପରେ କ୍ଲିକ୍ କରିଦେଲେ, ଦେଖନ୍ତୁ ଏଇ ଷ୍ଟାଇଲଟା ଏଇଠି ସେଭ୍ ହେଇଗଲା। ତ କାଲି କ'ଣ ହେବ? କାଲି ସପୋଜ ମୁଁ ଆଉ ଗୋଟେ ସପୋଜ ଏଲିପ୍ସଟା ତିଆରି କରିଲି ଏମିତି। ତ ଏଲିପ୍ସଟା କ'ଣ ହେଲା? ବାଇ ଡିଫଲ୍ଟ ସେପ୍ରେ ପଡ଼ିଗଲା।
କିନ୍ତୁ ମୁଁ ଚାହୁଁଛି ଏଇ ଷ୍ଟାଇଲ୍ ୟା ଉପରେ ଆପ୍ଲାଏ ହଉ। ଯେହେତୁ ମୁଁ ଏଇଟାକୁ ଗ୍ରାଫିକ୍ ଷ୍ଟାଇଲ୍ରେ ସେଭ୍ କରିଲି, ମୁଁ ୟା ଉପରେ କ୍ଲିକ୍ କରିଦେଲା ମାନେ ତ ଯେଉଁ ଷ୍ଟାଇଲ୍ ଏଇଟାକୁ ମୁଁ କରିକି ସେଭ୍ କରିଥିଲି, ସେଇଟା ୟା ଉପରେ ମୁଁ ଆପ୍ଲାଏ କରିପାରିଲି। ତ ଯେତେ ପ୍ରକାର ସେପ୍ସ ଅଛି, ଆପଣ ତାକୁ ସିଲେକ୍ଟ କରିକି ଆଉ ଗୋଟେ ଉପରେ ଆପ୍ଲାଏ କରିପାରିବେ। ତ ଇଏ ହେଉଛି ଆପଣଙ୍କର ୱିଣ୍ଡୋଜ୍ ଭିତରେ ଆପେରେନ୍ସ। ଆପେରେନ୍ସ ସହିତ ଆଉ ଗୋଟେ ଜଡ଼ିତ ଅପସନ୍ ମୁଁ କହିଦେଉଛି, ଏକ୍ସପାଣ୍ଡ। ଏବେ ସପୋଜ୍ ମୁଁ ଚାହୁଁଛି ଏଇଟା କରିସାରିଲା ପରେ ମୋର ରେଡ଼୍ କଲର୍ ଯେମିତି ଅଲଗା ହେଇଯାଉ, ଏଇଟା ୟେଲୋ ଅଲଗା ହେଇଯାଉ, ପିଙ୍କ ଅଲଗା ହେଇଯାଉ, ଭିତର ଫିଲ୍ ସବୁ ମାନେ ଏକ୍ସପାଣ୍ଡ ହେଇକି ଅଲଗା ଅଲଗା ହେଇଯାଆନ୍ତୁ। ତ ଏଇଟା ଆପଣ ଅନଗ୍ରୁପ୍ କରିଲେ ହେବନି, କାହିଁକିନା ଏଇଟା ଗ୍ରୁପ୍ ନୁହେଁ, ଏଇଟା ହେଉଛି ସଫ୍ଟୱେୟାରର ପ୍ରପର୍ଟିଜ୍। କିନ୍ତୁ ଆମେ ଚାହିଁବା ଏଇଟାକୁ ଆମେ ଇଣ୍ଡିଭିଜୁଆଲ ଅବଜେକ୍ଟ ୱାଇଜ୍ ବ୍ରେକ୍ କରିବା। ତ ସେଇ ଅପସନ୍କୁ କୁହନ୍ତି ଏକ୍ସପାଣ୍ଡ ଆପେରେନ୍ସ। ତ ଆଗକୁ ଯେବେ ଅବଜେକ୍ଟ ମେନୁ ୱାଇଜ୍ ପଢ଼ା ହେବ, ସେତେବେଳେ ବି ମୋତେ ଏମିତି ସେପ୍ କରିକି ଆପଣଙ୍କୁ ଶିଖାଇବା ପାଇଁ ପଡ଼ିଥାନ୍ତି। ତ ବର୍ତ୍ତମାନ ଏଇଠି ମୁଁ କ'ଣ କରିଲି, ଏଇ ଅପସନ୍କୁ ଯେହେତୁ ଏଇଠି କରିଦେଇଛି ଏକ୍ସପାଣ୍ଡ ଆପେରେନ୍ସ, ତା ସହିତ ସହିତ ବୁଝେଇ ଦେଉଛି। ଏକ୍ସପାଣ୍ଡ ଆପେରେନ୍ସ କରିଦେଲେ ବର୍ତ୍ତମାନ ବି ଦେଖନ୍ତୁ, ଏଇଟା ଗ୍ରୁପ୍ ହେଇକି ରହିଲା ଭଳିଆ ରହିଲା। କିନ୍ତୁ ଏବେ ଆପଣ ରାଇଟ୍ କ୍ଲିକ୍ କରନ୍ତୁ, ଆପଣଙ୍କର ଅନଗ୍ରୁପ୍ ଅପସନ୍ ଆସିବ। ଅନଗ୍ରୁପ୍ କଲା ପରେ ଆପଣ ଦେଖିବେ, ଆପଣ ଏଇ ପିଙ୍କ କଲର୍ ଅଲଗା ଘୁଞ୍ଚେଇ ପାରିବେ, ଏଇ ୟେଲୋଟା ଅଲଗା ଘୁଞ୍ଚେଇ ପାରିବେ, ଏଇଟା ଅଲଗା ଘୁଞ୍ଚେଇ ପାରିବେ, ତାପରେ ଫିଲ୍ଟା ଏଇଟା ଅଲଗା ଘୁଞ୍ଚେଇ ପାରିଲେ, ତା ଭିତରେ ଏଇଟା ଅଲଗା ଘୁଞ୍ଚେଇ ପାରିଲେ, ତା ଭିତରେ ଏଇଟା। ମାନେ ଯେଉଁଟା ଗ୍ରୁପ୍ କରିକି ଗୋଟେ ଆପେରାନ୍ସରେ ଆମେ କରିଦେଇଥିଲେ, ଆମେ କାଲି ଚାହିଁଲେ ତାକୁ ବ୍ରେକ୍ କରିକି ଗୋଟେ ବାଇ ଗୋଟେ ଅଲଗା କରିପାରିବା। ତ ଇଏ ହେଉଛି ଆପଣଙ୍କର ୱିଣ୍ଡୋଜ୍ ଭିତରେ ଆପେରେନ୍ସ। ତ ଆପଣଙ୍କର ୱିଣ୍ଡୋଜ୍ ଆପେରେନ୍ସ ଗଲା। ତ ଆପେରେନ୍ସ ପରେ ଆସୁଛି ୱିଣ୍ଡୋଜ୍ ଟ୍ରାନ୍ସପାରେନ୍ସି। ୱିଣ୍ଡୋଜ୍ ଟ୍ରାନ୍ସପାରେନ୍ସି ଆପଣ କ'ଣ କରିବେ? ସପୋଜ୍ ଆମେ ଗୋଟେ ରେକ୍ଟାଙ୍ଗଲ ସେପ୍ କି ସର୍କଲ୍ ସେପ୍ ନେବା, ଭାବନ୍ତୁ ଏଇଠି ଆମେ ରଖୁଛେ। ତ ଏଇଟା କ'ଣ ହେଉଛି, ପୁରା କଲର୍ଟା ୟା ଉପରେ ଫିଲ୍ ହେଇଗଲା। ତ ମୁଁ ଯେବେ ଏଇଠି ୱିଣ୍ଡୋକୁ ଯିବି, ଏଠି ଟ୍ରାନ୍ସପାରେନ୍ସି ଉପରେ କ୍ଲିକ୍ କରିବି, ଟ୍ରାନ୍ସପାରେନ୍ସି ଏଇଠି ଦେଖନ୍ତୁ ଓପାସିଟି 100 ଅଛି। ଆପଣ ଚାହିଁଲେ ତାକୁ 50, 60 କମେଇ ପାରିବେ। ମାନେ ଯେମିତି କାଚ ଗ୍ଲାସ୍ ଭିତରେ ଯେମିତି ଆମେ ଗୋଟେ ଜିନିଷକୁ ଦେଖନ୍ତି, ସେଇ ପ୍ରକାର ଆମେ ଗୋଟେ ଡିଜାଇନ୍ କରିଲେ, ସୋ ତାକୁ ଏମିତି ଓପାସିଟି ଟାଇପ୍ର ପ୍ୟାଚ୍ ପକାଇ ପାରିବା। ତ ବହୁତ ଡିଜାଇନରେ ଆପଣ ଦେଖିଥିବେ, ଏଇଠି ସାଇଡ଼୍ରେ ଗୋଟେ ଏମିତି ପ୍ୟାଚ୍ ପଡ଼ିଲା ଭଳିଆ ଆସିଥିବ, ଯେଉଁଟା ମାନେ ପୁରା ଫୁଲି ପଡ଼ିନଥିବ, କିନ୍ତୁ ୟା ଉପରେ ଗୋଟେ ଏମିତି ପ୍ୟାଚ୍ ଡିଜାଇନ୍ ପଡ଼ିଲା ଭଳିଆ ଲାଗିଲା। ତ ଏଇ ହେଉଛି ୱିଣ୍ଡୋଜ୍ ଟ୍ରାନ୍ସପାରେନ୍ସି। ତ ଯେକୌଣସି ଅବଜେକ୍ଟକୁ ସିଲେକ୍ଟ କରିକି ଆପଣ ମାସ୍କ କରିପାରିବେ। ତ ଏଇଠି ଆମେ ନର୍ମାଲ୍ ଅଛି, ୟାକୁ ଆପଣ ଡାର୍କେନ୍ କରନ୍ତୁ। ଏଇଟା ଆପଣ ଫଟୋସପ୍ ଯଦି ଶିଖିଥିବେ, ତାହେଲେ ଏଇ ସବୁ ଜିନିଷର ଧାରଣା ଆପଣଙ୍କର ଥିବ। ତ ଜଷ୍ଟ ଆପଣ ଏକ୍ସପେରିମେଣ୍ଟ କରିକି ବି ଦେଖିପାରିବେ। ତ ୟାରି ଉପରେ ଆମର କଣ୍ଟ୍ରୋଲ ନାହିଁ, ଆମେ ଖାଲି କ୍ଲିକ୍ କରିକି ଦେଖିବା। ତ ଯେଉଁ ଡିଜାଇନ୍ ଯେମିତି ଆସିଲା, ସେଇ ଅନୁସାରେ ତାର ଆଉଟପୁଟ୍ଟା ଆମେ ଭିଜୁଆଲାଇଜ୍ କରିବା। ଯଦି ଭଲ ଲାଗିଲା ରଖିବା, ନହେଲେ ଆମେ ପୁଣି ନର୍ମାଲକୁ ଫେରିଯିବା। ତ ଇଏ ହେଉଛି ଆପଣଙ୍କର ୱିଣ୍ଡୋଜ୍ ଟ୍ରାନ୍ସପାରେନ୍ସି। ୱିଣ୍ଡୋଜ୍ ଟ୍ରାନ୍ସପାରେନ୍ସି ପରେ ଆସୁଛି ୱିଣ୍ଡୋଜ୍ ଗ୍ରେଡ଼ିଏଣ୍ଟ। ଗ୍ରେଡ଼ିଏଣ୍ଟ ଚାପ୍ଟର ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ଆପଣ ଯେବେ ଗ୍ରେଡ଼ିଏଣ୍ଟ ଟୁଲ୍ ପଢ଼ା ହେଉଥିଲା, ଆପଣ ଦେଖିଥିବେ, ଗ୍ରେଡ଼ିଏଣ୍ଟ ଟୁଲ୍ ପଢ଼େଇଲା ବେଳେ ମୁଁ ଆପଣଙ୍କୁ ଏଇଠି ଗ୍ରେଡ଼ିଏଣ୍ଟ ଯେଉଁ ଆସୁଛି, ଏହାର ଟାଇପ୍, ଷ୍ଟ୍ରୋକ୍, ଏଇ ଅପସନ୍ ସବୁ ଗୋଟେ ଗୋଟେ ବତେଇଦେଲି। ତଥାପି ଆମେ ଆଉ ଥରେ ଗୋଟେ ରିଭାଇଜ୍ କରିଦେବା। ଗୋଟେ ନୂଆ ଫାଇଲ୍ କରିଲେ, ଆପଣ ଗୋଟେ ରେକ୍ଟାଙ୍ଗଲ ତିଆରି କରିଲେ, ତ ଆପଣ ଗ୍ରେଡ଼ିଏଣ୍ଟ ଟୁଲ୍ଟା ରିଫର୍ କରନ୍ତୁ ଏଇଟା ଭଲସେ ଜାଣିବା ପାଇଁ। ଏବେ ଜଷ୍ଟ ଗୋଟେ ରିଭ୍ୟୁ ଦେଖିଦେଲେ। ଆମେ ଲିନିୟର ଗ୍ରେଡ଼ିଏଣ୍ଟ କରିଲେ, ତ ଏଇଠି କଲର୍ ଆସିଲା। ଦେଖନ୍ତୁ, ଏଇଟା ଗ୍ରେଡ଼ିଏଣ୍ଟ କେଉଁଠି ପଡ଼ିଲା? ଷ୍ଟ୍ରୋକ୍ ଉପରେ ପଡ଼ିଗଲା। ଆମକୁ ଫିଲ୍ ଭିତରେ ଗ୍ରେଡ଼ିଏଣ୍ଟଟା ଦରକାର। ଆପଣ ଫିଲ୍ ଚୁଜ୍ କରିବେ, ଏଇଠି ଲିନିୟର ଗ୍ରେଡ଼ିଏଣ୍ଟ ଦେବେ। ସରି, ଏଇଟା ଷ୍ଟ୍ରୋକ୍ରେ ପଡ଼ିଯାଉଛି। ତ ଆପଣ ଫିଲ୍ ଚୁଜ୍ କରନ୍ତୁ, ଫିଲ୍ରେ ଆମେ ଲିନିୟର ଗ୍ରେଡ଼ିଏଣ୍ଟ ଦେବା। ଏଇଠି ଷ୍ଟ୍ରୋକ୍ରେ ପଡ଼ିଯାଉଛି, ଏଇଠି କ୍ଲିକ୍ କରନ୍ତୁ ଫିଲ୍ ଟୁଲ୍ ଏଇ ଜାଗାରେ। ଏଇଟା ସବୁ ଛୋଟ ଛୋଟ ଟେକ୍ନିକାଲ ଜିନିଷ, ଆପଣ କରୁଥିବେ ଆସୁନଥିବ। କିନ୍ତୁ ଏଇଠି କ'ଣ ହେଇଥିଲା? ଆପଣଙ୍କର ବର୍ଡ଼ର ସିଲେକ୍ଟ ହେଇଯାଇଥିଲା। ତ ଯାହା କରୁଥିଲେ ବର୍ଡ଼ର ଉପରେ ପଡ଼ୁଥିଲା। ତ ଆମେ ଯେବେ ଫିଲ୍ ଉପରେ କ୍ଲିକ୍ କରି ପକେଇଲେ, ଫିଲ୍ ଉପରେ ଆସିଲା। ତ ଏଇଠି ଆମେ ଡବଲ୍ କ୍ଲିକ୍ କଲେ ଦେଖନ୍ତୁ କେବଳ କେ ଆସୁଛି। ଆପଣ ଏଇଠି କ୍ଲିକ୍ କରିକି CMYK କରିବେ, ସବୁ ପ୍ରକାର କଲର୍ ଆସିବ। ତ ଆପଣ ଏଇଠି ଡିଜାଇନଟା ଚୁଜ୍ କଲେ। ସେକେଣ୍ଡ କଲର୍ ପୁଣି ଏଇଠି କ୍ଲିକ୍ କଲେ CMYK, ତ ଏଇଠି ଆମେ ଡିଜାଇନ୍ ଚୁଜ୍ କଲେ। ଲାଇକ୍ this. Linear କଲେ ଏମିତି ଆସିଲା, ରେଡ଼ିଆଲ କରିଲେ ଏମିତି ଆସିବ। ୟାର ଆଙ୍ଗେଲ ଆପଣ ଚେଞ୍ଜ କରିପାରିବେ, ୟାର ହରାଇଜେଣ୍ଟାଲ, ଭର୍ଟିକାଲ ଇଏ ବି ଚେଞ୍ଜ ଚାଞ୍ଜ କରିକି ଦେଖିପାରିବେ, ଯେମିତି ଆପଣଙ୍କୁ ସୁବିଧା ଲାଗୁଛି। ଓପାସିଟି ବଢ଼େଇ କମେଇ ଦେଖିପାରିବେ, ଲୋକେସନ୍ ବଢ଼େଇ କମେଇ ଦେଖିପାରିବେ। ଲୋକେସନ୍ ଯେମିତି ମଝିରେ ରହୁ କି ସାଇଡ଼୍ରେ ରହୁ, ତ ଏଇଟା ଆମେ ମାନୁଆଲି ଏଇଠି ପକେଇକି ଦେଖିପାରିଲେ। ରିଭର୍ସ ଗ୍ରେଡ଼ିଏଣ୍ଟ, କଲର୍ ଓଲଟା ହେଇଯିବ ଲାଇକ୍ this, ଏମିତି। ତ ଏଇ ପ୍ରକାର ଜିନିଷ ଆପଣ ଏଇଠି ଆପ୍ଲାଏ କରିପାରିବେ। ଷ୍ଟ୍ରୋକ୍ରେ ଯେଉଁ ଗ୍ରେଡ଼ିଏଣ୍ଟଟା ଦିଆଯିବ, ଟିକେ ମୋଟା ବଢ଼ାନ୍ତୁ, ଆପଣ ଜାଣିପାରିବେ।
ଷ୍ଟ୍ରୋକ୍ ଗ୍ରେଡ଼ିଏଣ୍ଟ ଆପଣଙ୍କର ଏମିତି ଅଛି। ଆପ୍ଲାଏ ଗ୍ରେଡ଼ିଏଣ୍ଟ ଆଲଙ୍ଗ ଷ୍ଟ୍ରୋକ୍ ଏମିତି ଆସିବ। ଏଇଟା ଆପ୍ଲାଏ ଗ୍ରେଡ଼ିଏଣ୍ଟ ଆକ୍ରସ୍ ଷ୍ଟ୍ରୋକ୍ ଏମିତି ଆସିବ। ତିନିଟା ଦେଖନ୍ତୁ, ଅଲଗା ଅଲଗା ଡିଜାଇନର ଆସୁଛି। ଆପଣଙ୍କୁ ଯେଉଁ ପ୍ରକାର ପସନ୍ଦ, ଯେଉଁଟା ଦେଖିଲେ ଠିକ୍ ଲାଗିବ, ଆପଣ ସେଇଟା ରଖିପାରିବେ। ତ ଇଏ ହେଉଛି ଆପଣଙ୍କର ୱିଣ୍ଡୋଜ୍ର ଗ୍ରେଡ଼ିଏଣ୍ଟ। ଲିନିୟର ଦେଇଛେ, ଆପଣ ରେଡ଼ିଆଲ ବି ଦେଇପାରିବେ। ତ ନିଜ ଇଚ୍ଛା ଅନୁସାରେ ଆମେ ଷ୍ଟ୍ରୋକ୍ ଚେଞ୍ଜ କରିକି ଆପ୍ଲାଏ କରିପାରିବା। ତ ଇଏ ହେଉଛି ୱିଣ୍ଡୋଜ୍ ଗ୍ରେଡ଼ିଏଣ୍ଟ। ୱିଣ୍ଡୋଜ୍ ଗ୍ରେଡ଼ିଏଣ୍ଟ ପରେ ଆସୁଛି ୱିଣ୍ଡୋଜ୍ କଲର୍। କଲର୍ ହେଉଛି ଭେରି ଇଜି ଥିଙ୍ଗ, ଆମେ ଆଗରୁ ପଢ଼ି ଆସୁଛେ। ଏ ପୋର୍ସନଟା କଲର୍। ଏଇଠି ଆପଣ କଲର୍ ଏମିତି ବି ବାଛି ପାରୁଥିଲେ, ଆପଣ ଏଇଠି ପରସେଣ୍ଟେଜ ଟାଇପ୍ କରିକି ବି ବାଛିପାରିବେ, ଯେମିତି 0, 25, 20, 80। ତ CMYKର ପରସେଣ୍ଟେଜ ଦେଇକି ବି ଆମେ କଲର୍ ଏଇଠି ବାଛିପାରିବା। କଲର୍ରୁ ବାଛିଲେ ସୁବିଧା କ'ଣ? ଆପଣ କାଲି ଯେବେ କେଉଁଠି ପ୍ରିଣ୍ଟରେ କାମ କରୁଛନ୍ତି, ତ ଏଇ ନମ୍ବରଟା ଯଦି କପି କରିକି ଅନ୍ୟ ସିଷ୍ଟମରେ ପକେଇବେ, ତାହେଲେ ଆପଣ ଏକ୍ଜାକ୍ଟଲି ଏଇ କଲର୍ ପାଇଯିବେ ଯେଉଁଟା ଏଇଠି ଦେଖିପାରୁଛନ୍ତି। ତ ଏଇଟା ସବୁ ଫଟୋସପ୍ରେ ଆପଣଙ୍କର ପଢ଼ା ହେଇଛି, ତ କଲର୍ ଥିଓରି ଏଗୁଡ଼ା ସବୁ। ତ ଏଇଠି ଜଷ୍ଟ ଆମେ ଖାଲି ଆପ୍ଲାଏ କରୁଛେ। ତ ୱିଣ୍ଡୋ କଲର୍ ଆମେ ଏମିତି କଲର୍ ଆଣିପାରିଲେ। ତାପରେ ଆସୁଛି ୱିଣ୍ଡୋଜ୍ ଲେୟାର୍ସ। ୱିଣ୍ଡୋଜ୍ ଲେୟାର୍ସରେ କ'ଣ ହେବ? ଆପଣ ସପୋଜ ଚାରି ପାଞ୍ଚଟା ଗୋଟେ ସେପ୍ ତିଆରି କରିଲି, ସପୋଜ ମୁଁ ତିନିଟା ସେପ୍ ତିଆରି କରୁଛି। ତ ବର୍ତ୍ତମାନ ଏଇଠି ମୁଁ ଲେୟାର୍ସ ଉପରେ କ୍ଲିକ୍ କରିଲି, ଦେଖନ୍ତୁ ସବୁ ଗୋଟେ ଲେୟାରରେ ଆସିଲା। ତ ମୁଁ ଯଦି ଏଇଠି ମାନୁଆଲି ଆଉ ଗୋଟେ କ୍ରିଏଟ୍ ନ୍ୟୁ ଲେୟାର କଲି, ଦେଖନ୍ତୁ ଲେୟାର 2 ଏଇଠି ହେଇଗଲା, କିନ୍ତୁ ଏଇଟା କରେଣ୍ଟ ନୁହେଁ। ଆପଣ ଯେବେ ଏଇଠି ଆସିକି ବିନ୍ଦୁକୁ କ୍ଲିକ୍ କରିବେ ଏଇ ଜାଗାରେ, ତାହେଲେ ଏଇ ଲେୟାରଟା ବର୍ତ୍ତମାନ କରେଣ୍ଟ ହେଲା। ତ ଏଇଠି ମୁଁ ସପୋଜ କିଛି ସେଟିଂ ଚେଞ୍ଜ କରୁଛି, ଯେମିତି ମୁଁ ଏଇଠି ଗୋଟେ ଏଲିପ୍ସ ତିଆରି କରିଲି। ତ ଯେଉଁ ଲେୟାରକୁ ସିଲେକ୍ଟ କରିକି ଆପଣ ସେପ୍ ତିଆରି କରିଲେ, ତ ସେଇଟା ସେଇ ଲେୟାର କ୍ୟାଟେଗୋରୀରେ ଯିବ। ତ ବର୍ତ୍ତମାନ କମ୍ପ୍ୟୁଟର କ'ଣ ଗୋଟେ ଲେୟାର ଭିତରେ ସବୁ ସେପ୍ କି ସବୁ ପାଥକୁ ଅଲଗା ଅଲଗା କ୍ୟାଟେଗୋରୀ ହିସାବରେ ସେ ପକେଇଦେଲା, ଯେଉଁଟା ଆମେ ମୁଭ୍ କରୁଛେ, ଆମକୁ ଲେୟାରକୁ ବାରମ୍ବାର ଆସିବା ପାଇଁ ପଡ଼ୁନି। କିନ୍ତୁ ସପୋଜ କାଲି ଆପଣ ଗୋଟେ ଗ୍ରୁପ୍ ରିଲେଟେଡ୍ କାମ କରୁଛନ୍ତି, ତ ମାନୁଆଲି ଲେୟାର କରିପାରିବେ ଆଉ ଲେୟାରକୁ ମୁଭ୍ କରିବା, ଲକ୍ କରିବା, ଯେମିତି ଆପଣ ଫଟୋସପ୍ରେ କରୁଥିଲେ, ତ ସେମିତି ବି ଆପଣ ଏଇଠି ବ୍ୟବହାର କରିପାରିଲେ। ତ ଇଏ ହେଉଛି ଆପଣଙ୍କର ୱିଣ୍ଡୋଜ୍ ଲେୟାର୍ସ। ସୋ ୱିଣ୍ଡୋଜ୍ ଲେୟାର୍ସ ହେଲା। ତାପରେ ଆସୁଛି ୱିଣ୍ଡୋଜ୍ ବ୍ରଶେସ୍। ବ୍ରଶେସ୍ ଆପଣଙ୍କୁ ବ୍ରଶ ଟୁଲ୍ ପଢ଼େଇଲା ବେଳେ ହିଁ ଆପଣଙ୍କୁ ବତା ହେଇଥିଲା କେତେ ପ୍ରକାର ବ୍ରଶେସ୍ ଅଛି, ତାକୁ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କରିକି ବି ଦେଖା ହେଇଥିଲା। ତ ଏଇଠି ଆପଣ ଗୋଟେ ଅପସନ୍ ଅଛି ବ୍ରଶରେ, କେମିତି ଆପଣ ଗୋଟେ ନୂଆ ବ୍ରଶ ନିଜେ ତିଆରି କରିବେ, ତ ସେଇଟା ଆମେ ଆଜି ଶିଖିବା। ତ ଆମେ ଗୋଟେ ନୂଆ ଫାଇଲ୍ ତିଆରି କରିଲେ, ଓକେ। ଏଇଠି ଆମେ ୱିଣ୍ଡୋକୁ ଗଲେ, ବ୍ରଶେସ୍ ଉପରେ କ୍ଲିକ୍ କରିଲେ। ଏବେ ପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ? ଆପଣ ଏଇଠି ବ୍ରଶ ଲାଇବ୍ରେରୀରେ ଯେତିକ ବ୍ରଶେସ୍ ଅଛି ତାକୁ ବ୍ୟବହାର କରୁଥିଲେ। ତ ବର୍ତ୍ତମାନ ସପୋଜ ଆମେ ଚାହିଁବା ଯେ ନିଜର ଗୋଟେ ବ୍ରଶଟା କରିବା, ସେଇଟା କେମିତି କରିବା? ତ ଏଇଠି ଆପଣ ବ୍ରଶେସ୍ ଉପରେ କ୍ଲିକ୍ କରିବେ, ଏଇଠି ନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଦୁଇ ପ୍ରକାର ବ୍ରଶ ଅଛି। ଗୋଟେ ହେଉଛି ଆପଣଙ୍କର କାଲିଗ୍ରାଫିକ୍ ବ୍ରିସେଲ୍ ପ୍ୟାଟର୍ନ ବ୍ରଶ, ଆଉ ଗୋଟେ ହେଉଛି ସ୍କାଟର ଆଉ ଆର୍ଟ ବ୍ରଶ। ପ୍ରଥମ ଏଇ ଉପର ତିନିଟା ବ୍ରଶ ଆମେ ଦେଖିବା। ଏଇ ବ୍ରଶ କରିବା ପାଇଁ ଆପଣଙ୍କୁ କୌଣସି ସେପ୍ କରିବା ପାଇଁ ପଡ଼ିବନି। ଆପଣଙ୍କର ରେଡ଼ିମେଡ଼ ଡିଜାଇନ୍ସକୁ ନେଇକି ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ସେପ୍ଟା ପକାଇ ପାରିବେ। ଯେମିତି ଏଇଠି ଆଙ୍ଗେଲଟା ଚେଞ୍ଜ କଲେ, ରାଉଣ୍ଡନେସ୍ଟା ଟିକେ କମେଇ ଦେଲେ, ସାଇଜ୍ଟା ଟିକେ ବଢ଼େଇ ଦେଲେ, ତ ଏଇ ପ୍ରକାର ଆପଣଙ୍କର ବ୍ରଶଟା ବାହାରିଲା। ଫିକ୍ସ କରିପାରିବେ କି ରାଣ୍ଡମ୍ କରିପାରିବେ। ରାଣ୍ଡମ୍ ମାନେ ହେଉଛି ଗୋଟେ ଗୋଟେ ଛୋଟ, ଗୋଟେ ଗୋଟେ ବଡ଼, ସବୁ ଅଲଗା ଅଲଗା ପ୍ରକାର ବାହାରିବ। ଓକେ ଉପରେ କ୍ଲିକ୍ କଲି, ଦେଖନ୍ତୁ ଏଇ ପ୍ରକାର ବ୍ରଶ ବାହାରିଲା। ତ ଏବେ ମୁଁ ସପୋଜ ବ୍ରଶ ଟୁଲ୍ ଯେବେ ୟୁଜ୍ କରିବି, ଏଇ ବ୍ରଶ ଟାଇପ୍ର ଚୁଜ୍ କରିକି ଡ୍ରଇଂ କଲେ ମୋର ଡିଜାଇନଟା ଏଇଭଳିଆ ଆସିବ। ତ ଏଇଟା ହେଉଛି ଆମର କାଲିଗ୍ରାଫିକ୍ ବ୍ରଶ। ସେକେଣ୍ଡ ହେଲା, ବାହାରେ କ୍ଲିକ୍ କରନ୍ତୁ, ନ୍ୟୁ ଉପରେ କ୍ଲିକ୍ କରନ୍ତୁ, ବ୍ରିସେଲ୍ ବ୍ରଶ। ବ୍ରିସେଲ୍ ବ୍ରଶ କରିବେ। ବ୍ରିସେଲ୍ ବ୍ରଶ ହେଉଛି ଏଇ ପ୍ରକାର। ଏଇଠି ଆପଣ ସାଇଜ୍ ବଢ଼େଇ ପାରିବେ, bristle length, density, like this. ଏଇଟା ସବୁ ପ୍ରାକ୍ଟିକାଲ ଜିନିଷ, ଗୋଟେ ଗୋଟେ ଚେଞ୍ଜ କରିକି ଦେଖିବେ, ଯେଉଁଟା ଆପଣଙ୍କୁ ପସନ୍ଦ ହେଲା ସେଇ ପ୍ରକାର ବ୍ରଶ। ଦେଖନ୍ତୁ, ଏଇଠି ବ୍ରିସେଲ୍ ବ୍ରଶ ତିଆରି ହେଇଗଲା। ତ ବ୍ରଶ ଟୁଲ୍ ନେଲେ, ଆପଣ ଡ୍ର କରିଲେ, ତ ଏଇ ପ୍ରକାର ଆସିବ। ତାପରେ ନେକ୍ସଟ ଆସୁଛି ପ୍ୟାଟର୍ନ ବ୍ରଶ। ଓକେ କରିବେ। ତ ଏଇଠି ବିଭିନ୍ନ ପ୍ରକାର ପ୍ୟାଟର୍ନ ଅଛି। ଆପଣ ସାଇଡ୍ ଟାଇଲ୍ ଚୁଜ୍ କରିପାରିବେ। ଟାଇଲ୍ ଫିକ୍ସ ରହିଲା, ଓକେ। ତ ନନ୍ ଓରିଜିନାଲ, ଫଏଲେଜ୍, ତ ଅଲଗା ଅଲଗା ପ୍ରକାର ଅଛି। ତ ଯେଉଁ ପ୍ରକାର ଚାହିଁଲେ ଆପଣ ଏମିତି ଚୁଜ୍ କରିପାରିଲେ। ତ ସ୍ପେସିଂ ଏଇଠି ନନ୍ ରଖିଲେ, ଏଇଠି ସପୋଜ ଆମେ ଓରିଜିନାଲ ରଖିବା କି ଫଏଲେଜ୍ ରଖିବା। ତ ଫଏଲେଜ୍ର କି କଲର୍ ଚେଞ୍ଜ କରିପାରିବେ, ମେଥଡ଼ାଇଜେସନ୍, ଏଇଟା ସବୁ ଚେଞ୍ଜ କରିହେବ, ଟିଣ୍ଟସ୍।
ସପୋଜ ମୁଁ ଏଇଠି second option, second coverage choose କରିଲି। ଏଇଠି ବି ସପୋଜ ଫଏଲେଜ୍ ଦେଲି। ତ ଏଇଟା ବି ସବୁ ଆମେ ଚେଞ୍ଜ କରିପାରିବା। କେଉଁଠି ଚେଞ୍ଜ କରିବା ଆଗକୁ ଦେଖିବା। ତ ଏଇଠି ଆମେ ଓକେ କରିଲେ, pattern cannot contain anything painted with a gradient fill or pattern. Okay, ତ ଏଇଟା ଆମେ ନେକ୍ସଟରେ ଦେଖିବା ପ୍ୟାଟର୍ନଟା। ତାପରେ ବର୍ତ୍ତମାନ ଆମେ ସ୍କାଟର ବ୍ରଶ, ଆର୍ଟ ବ୍ରଶ ଦେଖିବା। ସ୍କାଟର ବ୍ରଶ, ଆର୍ଟ ବ୍ରଶରେ କ'ଣ, ଆପଣ ନିଜେ ଗୋଟେ ପ୍ୟାଟର୍ନଟା ତିଆରି କରିଲେ। ସପୋଜ ମୁଁ ଏମିତି ଗୋଟେ ସେପ୍ ତିଆରି କରିଲି, ତାକୁ ସପୋଜ ଏମିତି କଲର୍ ଦେଲି, ଏଇଠି ଷ୍ଟ୍ରୋକ୍ ନନ୍ କରିଦେଲି। ତାପରେ ଏଇଠି ପିକ୍ ଟୁଲ୍ରେ ୟାକୁ ଗୋଟେ କପି କରିଲି, ୟାକୁ କିଛି ଗୋଟେ ଅଲଗା କଲର୍ ଦେଲି, ଏଇ ପ୍ରକାର। ତ ଏଇ ପ୍ରକାର ମୁଁ ଗୋଟେ ଭାବନ୍ତୁ ଡିଜାଇନ୍ କରିଲି। ତ ୟାକୁ ମୁଁ ଗୋଟେ ବ୍ରଶ ମାଧ୍ୟମରେ ଆଇଡେଣ୍ଟିଫାଇ କରିବା ପାଇଁ ଚାହୁଁଛି। ତ ଏଇଠି ଆପଣ କ'ଣ କରିବେ, ୟାକୁ ଆମେ ସିଲେକ୍ଟ କରିବା। ତାପରେ ଏଇଠି ନ୍ୟୁ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ସ୍କାଟର ବ୍ରଶ ଆଉ ଆର୍ଟ ବ୍ରଶ ଆକ୍ଟିଭେଟ୍ ହେବ। ତ ଏଇଠି ମୁଁ ସ୍କାଟର ବ୍ରଶ ଉପରେ କ୍ଲିକ୍ କରିକି ଓକେ କରୁଛି। ତ ଏଇଠି ସବୁ ଫିକ୍ସ ଅଛି। ୟାକୁ ମୁଁ ଏଇଠି ରାଣ୍ଡମ୍ କରୁଛି, ୟାକୁ ପରସେଣ୍ଟେଜ ବଢ଼େଇଲି, କମେଇଲି, ସ୍ପେସିଂ ବି ରାଣ୍ଡମ୍ କରୁଛି, ଏମିତି ବଢ଼େଇଲି, କମେଇଲି, ସ୍କାଟର ବି ରାଣ୍ଡମ୍ କରୁଛି, ଏମିତି କରିଲି, ଏଇଟା ରାଣ୍ଡମ୍ କରୁଛି, ଏମିତି କରିଲି, ଓକେ ଉପରେ କ୍ଲିକ୍ କରିଲି, କମ୍ ବେଶୀ କରାହେଲା, ଏମିତି ଷ୍ଟାର୍ଟିଂ ଏଣ୍ଡିଂ ଡିଫାଇନ୍ କରିବା ପାଇଁ ଓକେ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ସ୍କାଟର ବ୍ରଶ ଏଇଠି ତିଆରି ହେଇଗଲା। ତ ବର୍ତ୍ତମାନ ଆମେ ଯଦି ପେନସିଲ୍ ଟୁଲ୍ ନେବା କି ବ୍ରଶ ଟୁଲ୍ ନେବା, ଏମିତି ଡ୍ରାଗ୍ କରିବା, ଦେଖନ୍ତୁ ଏଇ ପ୍ରକାର ସ୍କାଟରରେ ଆସିବ। ଦେଖନ୍ତୁ, ବ୍ରଶ ସାଇଜ୍ ବହୁତ ଛୋଟ ନିଅନ୍ତୁ, ଆପଣଙ୍କ ସ୍କାଟରଟା ସେଇ ଅନୁସାରେ କାମ ଦେବ। ଏଇଠି କ୍ଲିକ୍ କରିଲେ ଏଇଠି ଦେଖନ୍ତୁ 1 ଅଛି। ପ୍ୟାଟର୍ନଟା ଆପଣ ଯେତେ ସାଇଜ୍ କମେଇବେ, 0.25, ସେତିକି ଛୋଟ ଛୋଟ ସ୍କାଟର ହେଇକି ଆସିବ ଏମିତି। ଆମେ ଏଇ ବ୍ରଶଟା ଦେଖନ୍ତୁ ଆଉ ଥରେ ତିଆରି କରିବା। ଓକେ, ଏଇଟା ଡିଲିଟ୍ କରିଦେଉଛି। ୟାକୁ ସିଲେକ୍ଟ କଲେ, ଦୁଇଟାକୁ ମିଶେଇକି ସିଲେକ୍ଟ କରିଲେ, ତ ଏଇଠି ଆମେ ନ୍ୟୁ ଉପରେ କ୍ଲିକ୍ କଲେ, ସ୍କାଟର ବ୍ରଶ କଲେ, ଓକେ କରିଲେ, ତ ଏଇଟା ସବୁ ବର୍ତ୍ତମାନ ଫିକ୍ସ ରଖିବା। ଏବେ ଓକେ କରନ୍ତୁ, ଏବେ ଡ୍ର କରନ୍ତୁ ବ୍ରଶ ଟୁଲ୍ରେ, ଦେଖନ୍ତୁ ଏଇଟା କେମିତି ଆସିବ। ଯେଉଁ ଅନୁସାର ସେପ୍ ଆପଣ କରିଥିଲେ, ସେଇ ଅନୁସାର ସେପ୍ରେ ଏମିତି ଆସିଲା। ଓକେ, ଏମିତି। ତ ଏଇଟା ହେଉଛି ଆପଣ କେମିତି ଗୋଟେ ନିଜ ପ୍ରକାରର ବ୍ରଶଟା ତିଆରି କରିଲେ। ଏବେ ଏଇଟାକୁ ନେଇକି ସପୋଜ ଆମେ ଗୋଟେ ଆର୍ଟ ବ୍ରଶ କରିବା। ଦେଖନ୍ତୁ, ସପୋଜ ଆର୍ଟ ବ୍ରଶ କରିଲି, ମାନେ ଆର୍ଟ ବ୍ରଶ ମାନେ କେଉଁ ଡାଇରେକ୍ସନରେ ପକେଇଲେ ସବଜେକ୍ଟଟା ଆସିବ। ଏଇଠି ଓକେ କରିଦେଉଛି। ଏବେ ମୁଁ ସପୋଜ ଗୋଟେ ଲାଇନ୍ ଟାଣିଲି ଆଉ ୟାକୁ କ୍ଲିକ୍ କରିଲି, ତ ଏଇଟା ଏକ୍ସଟେଣ୍ଡେଡ଼ ହେଇକି ଟଣା ହେବ। ଏପଟୁ ପକେଇଲି, ଟାଣିଲି, ଏଇଟା ଏକ୍ସଟେଣ୍ଡ ହେଇକି ଏମିତି ଟଣା ହେଲା। ତ ଯେତିକି ସର୍କଲ୍ ଅଧିକା ଥିବ, ସେତିକି ସେପ୍ଟା ଟିକେ ପରଫେକ୍ଟ ସ୍କୋୟାର ସେପ୍ର ଆସିବ। ତ ଏଇଟା ହେଉଛି ଆପଣଙ୍କର ପ୍ରୋସେସ୍, ଯେଉଁଠି ଆମେ ନିଜେ ଗୋଟେ ବ୍ରଶଟା ସେପ୍ ଟୁଲ୍ସ ନେଇକି ତିଆରି କରିଲେ, ସେ ତାକୁ ଏଇଠି ନୂଆ ବ୍ରଶରେ ଆପ୍ଲାଏ କରିଦେଲେ ଆଉ ତାକୁ ସ୍କ୍ରିନ୍ରେ ଆମେ ପକେଇକି ଦେଖିଲେ।